ବିଶ୍ଵକପ୍‌ରେ କଲମ୍ବୋରେ ମାଟି କାମୁଡ଼ିଛି ପାକିସ୍ତାନ। ଶୋଚନୀୟ ପରାଜୟ ପରେ ଲଜ୍ଜିତ ପାକିସ୍ତାନ କ୍ରିକେଟର। ଏପଟେ ଫ୍ୟାନ୍ସ ରାଗି ନିଆଁବାଣ ଭାଙ୍ଗିଲେ ଟିଭି। 2026 ଟି20 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆଠାରୁ ଶୋଚନୀୟ ପରାଜୟ ବରଣ କରିଛି ପାକିସ୍ତାନ। ଗତକାଲି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ପାକିସ୍ତାନକୁ 61 ରନ୍ରେ ପରାସ୍ତ କରିଛି। ଏହା ପାକିସ୍ତାନର ଟି20 ଇତିହାସର ସବୁଠାରୁ ଅପମାନଜନକ ପରାଜୟ ମଧ୍ୟରୁ ଗୋଟିଏ ବୋଲି କୁହାଯାଉଛି। ଭାରତ ବିପକ୍ଷରେ ପରାଜୟ ପରେ ପାକିସ୍ତାନରେ ସବୁବେଳେ ଟିଭି ଭାଙ୍ଗିଥିବା ନଜିର ରହିଛି। ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଟିମ୍ ଇଣ୍ଡିଆଠାରୁ ହାରିବା ପରେ ଏବେ ପାକିସ୍ତାନର ରାସ୍ତାରେ ଟିଭି ଭଙ୍ଗାଯାଉଛି। ପାକିସ୍ତାନ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 7 ୱିକେଟ୍ ହରାଇ 175 ରନ୍ କରିଥିଲା। ଏହାପରେ ଭାରତର ଷ୍ଟାର ବ୍ୟାଟର ଇଶାନ କିଷାନ 77 ରନ୍ର ଏକ ଧମାକାଦାର ଇନିଂସ ଖେଳିଥିଲେ। ଏହାର ଜବାବରେ ପାକିସ୍ତାନୀ ଦଳ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। ସେମାନେ 114 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲେ ଏବଂ ସମ୍ପୂର୍ଣ୍ଣ 20 ଓଭର ମଧ୍ୟ ଖେଳିନଥିଲେ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟା, ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଏବଂ ଜସପ୍ରୀତ ବୁମରା ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ପାକିସ୍ତାନ 61 ରନ୍ରେ ବଡ଼ ପରାଜୟ ବରଣ କରିଥିଲା। ତେବେ ମହାଶିବରାତ୍ରିରେ ଭାରତର ଦମଦାର ବିଜୟ ପରେ ପାକିସ୍ତାନର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ପାକିସ୍ତାନର ପରାଜୟ ପରେ ଜଣେ ପ୍ରଶଂସକ ଏକ ଟେଲିଭିଜନ ଉପରେ ଇଟା ଫିଙ୍ଗିଥିଲେ। ତାପରେ ଅନ୍ୟ ପ୍ରଶଂସକମାନେ ମିଶି ଟିଭିକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଉଥିବାର ଦେଖିବାକୁ ମିଳିଛି।